ଆମର ଏକାମ୍ର ପ୍ରକାଶିନୀ ଅନୁକୂଲ୍ୟରେ ପ୍ରତିବର୍ଷ ପରି ଏଥର ଲିଙ୍ଗରାଜ ଫେଷ୍ଟିଭାଲ 6 ଦିନ ଧରି ରହିବ। 800ରୁ ଉର୍ଦ୍ଧ୍ୱ କଳାକାର ଭାରତବର୍ଷର ଅନ୍ୟ ରାଜ୍ୟରୁ, ଆମ ଓଡ଼ିଶାରୁ ଏଠି କଳା ପ୍ରଦର୍ଶନ କରିବେ। ପ୍ରତିଦିନ 7ଟାରେ ଆରମ୍ଭ ହେବ, 11ଟା ରାତିରେ ସରିବ। ଅଶୋକାଷ୍ଟମୀ ରଥଯାତ୍ରା କାଲି ଛାଡ଼ି ପରଦିନ 5ଟା ବେଳେ। ଆମେ ସବୁ ସେବାୟତ ଭାଇମାନଙ୍କୁ ଅନୁରୋଧ କରିଛୁ, ପୂଜା ପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଆମର ବେହେରା ନିଯୋଗ, ବାରିକ ନିଯୋଗ, ମହାରଣା ନିଯୋଗ, ଭୋଇ ନିଯୋଗ, କାରଣ ସମସ୍ତଙ୍କର ରୋଲ ଅଛି ଏଥିରେ। ଏଥିରେ ଭୋଇମାନେ ଖରଡ଼ା ପକେଇବେ, ମହାରଣା ମାନେ ରଥ ତିଆରି କରନ୍ତି, ସମସ୍ତଙ୍କର ରୋଲ ଅଛି। ସମସ୍ତଙ୍କ ସହଯୋଗ କାମନା କରି ଆମେ ଅନୁରୋଧ କରିଛୁ, ସରକାର ଯେଉଁ ଘୋଷଣା କରିଛନ୍ତି 5 ତାରିଖ ଦିନ 3ଟା ବେଳେ ରଥ ଭିଡ଼ା ହେବ ବୋଲି, ସମସ୍ତେ କେମିତି ସହଯୋଗ କରିବେ। ଆମ ଅନୁଷ୍ଠାନ ସବୁ, social organisation, town club, Kedar club, ପାଠାଗାର କ୍ଲବ, ଆମର ବଳଗଡ଼ କ୍ଲବ, ଯେତେ ଅନୁଷ୍ଠାନ, କପିଳେଶ୍ୱର ଯୁବ ପରିଷଦ, ସୁନ୍ଦରପଦା ଯୁବ ପରିଷଦ, ଆମର ଓଲ୍ଡ ଟାଉନ୍ ଏକାମ୍ର ପରିଷଦ, ରାମେଶ୍ୱର କ୍ଲବ, ଅଲ୍ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଆମ ଯାତ୍ରା ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କର 5 ତାରିଖ ଦିନ ସମସ୍ତଙ୍କ ସହଯୋଗରେ ଆମେ ନୀତି ଠିକ୍ ଭାବେ କରିବା। ଠିକ୍ ବେଳେ ପ୍ରଭୁଙ୍କୁ ଆମେ ପହଣ୍ଡି କରି ରଥ ଉପରକୁ ଆଣିବା। ରଥ ଉପରେ ଯେଉଁ ନୀତି ସବୁ ଅଛି କରାଯିବ ଏବଂ 3ଟା ବେଳେ ସମସ୍ତଙ୍କ ସହଯୋଗରେ ରଥ ଭିଡ଼ିବା ପାଇଁ ଆମେ ଅନୁରୋଧ କରିଛୁ। ଆଉ ଆମର ଏକାମ୍ର ପ୍ରକାଶିନୀ ଅନୁକୂଲ୍ୟରେ ପ୍ରତିବର୍ଷ ପରି ଏଥର ଲିଙ୍ଗରାଜ ଫେଷ୍ଟିଭାଲ 6 ଦିନ ଧରି ରହିବ। ଆମର ପ୍ରଥମ ଦିନ 5 ତାରିଖ ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ରାଜେନ୍ଦ୍ର ପଣ୍ଡା, ଗୁରୁ ପ୍ରତିଭା ପଣ୍ଡାଙ୍କ ନେତୃତ୍ୱରେ ସୁନାମଧନ୍ୟ କଳାକାରମାନଙ୍କ ସହିତ ବୀଣାପାଣି ନୀତିନିକେତନ ଏବଂ କଳା ବିକାଶ କେନ୍ଦ୍ର ଅନୁକୂଲ୍ୟରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବ। ଦୁଇ ଜଣ ନେତୃତ୍ୱ ନେବେ, ଗଜେନ୍ଦ୍ର ପଣ୍ଡା ଏବଂ ପ୍ରତିଭା ପଣ୍ଡା। ସେହିପରି ବିଶାଖାପଟଣାରୁ ଆସୁଛନ୍ତି ଭାରତୀୟ ନାଟ୍ୟମ, ହାଇଦ୍ରାବାଦରୁ ଆସୁଛନ୍ତି ଓଡ଼ିଶୀ ଏବଂ ଫ୍ୟୁଜନ, ବର୍ଦ୍ଧମାନରୁ ଆସୁଛନ୍ତି ଓଡ଼ିଶୀ ସୋଲ, କୋଲକାତାରୁ ଆସୁଛନ୍ତି କଥକ ଡ୍ୟାନ୍ସ, ରାୟପୁରରୁ ଆସୁଛନ୍ତି ନୃତ୍ୟ ଶ୍ରୀଧାରା, ଚୌଦ୍ୱାରରୁ ପଦ୍ମଶ୍ରୀ ଗୁରୁ ଉତ୍ସବ ଦାସ ଏକ ବିଶ୍ୱ ପ୍ରସିଦ୍ଧ ଘୋଡ଼ା ନାଚ, ରାୟଗଡ଼ାରୁ ଧେନସା ଟ୍ରାଇବାଲ ଡ୍ୟାନ୍ସ। ତାପରେ ଆସିଲା ବିକାଶପୁର, ବିଳାସପୁର କ୍ରିଏଟିଭ, ଗଜପତିରୁ ମହାମାରୀ ଗ୍ରୁପ ପଲ୍ଲୀ ନୃତ୍ୟ, ଆଠଗଡ଼ରୁ ଫୋକ୍ସ ଡ୍ୟାନ୍ସ। ସମୁଦାୟ ଆସୁଛନ୍ତି 36ଟି ଦଳ, ସୁନାମ ଦଳ କଳାକାର ଭାରତବର୍ଷରୁ ପ୍ରାୟ 11ଟା ଷ୍ଟେଟ୍ରୁ ଆସୁଛନ୍ତି, ଆମ ଓଡ଼ିଶାକୁ ଛାଡ଼ିକିରି। ପ୍ରାୟ 800ରୁ ଉର୍ଦ୍ଧ୍ୱ କଳାକାର ଭାରତବର୍ଷର ଅନ୍ୟ ରାଜ୍ୟରୁ, ଆମ ଓଡ଼ିଶାରୁ ଏଠି କଳା ପ୍ରଦର୍ଶନ କରିବେ। ପ୍ରତିଦିନ 7ଟାରେ ଆରମ୍ଭ ହେବ, 11ଟା ରାତିରେ ସରିବ। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବେ। ଆମର ଯେଉଁ ଏକାମ୍ର ପ୍ରକାଶିନୀ ଭାଇମାନେ ଏଠି ଆମେ ସବୁ ଅଛୁ, ଯେଉଁ କଷ୍ଟ କରି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛନ୍ତି, ଯେତେବେଳେ ଆପଣମାନେ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରନ୍ତି, ତାଳି ମାରନ୍ତି, ଆମ ସେକ୍ରେଟାରୀ ଜେନେରାଲ ସନତ ମିଶ୍ର, ଆମେ ଯେତେ ଅଛୁ ସହଯୋଗୀ ସମସ୍ତେ ସେଇ ଆନନ୍ଦରେ ଆମେ ଭୋଳ ହେଇଯାଉ ଯେ ଲିଙ୍ଗରାଜଙ୍କ ପାଇଁ ଏଇ ଯେଉଁ ଯାତ୍ରା ହେଉଛି, ଏ ଯେଉଁ ଉତ୍ସବ ହେଉଛି।
ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, କଳା ପ୍ରଦର୍ଶନ ହେଉଛି, ଉଚ୍ଚ କୋଟିର ହେଉଛି, ଲୋକମାନେ ଏନ୍ଜୟ କରୁଛନ୍ତି, ସହଯୋଗ କରୁଛନ୍ତି, ଆମେ ଅତ୍ୟନ୍ତ ଖୁସି। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।